ଯେମିତିକି ଆପଣମାନେ ଜାଣନ୍ତି, ରାଜ୍ୟର ସମସ୍ତ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ LRP ବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମକୁ ତଦାରଖ କରିବା ପାଇଁ ଏବଂ ଆବଶ୍ୟକୀୟ ତଥ୍ୟ ସଂଗ୍ରହ କରିବା ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ୍ ମଧ୍ୟ ଡେଭଲପ୍ କରାଯାଇଛି। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ଏହି ଆପ୍ଲିକେସନକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଭାବରେ ବ୍ୟବହାର କରିବେ, ତାକୁ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ହୋଇନପାରିବା କାରଣରୁ ଏହି ଆପ୍ଲିକେସନକୁ ବ୍ୟବହାର କଲାବେଳେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଭୁଲଭାଲ ତଥ୍ୟ ମଧ୍ୟ ଏଡ୍ କରିଦେଇଛନ୍ତି। ଏହି ଭିଡ଼ିଓରେ LRP ଆପ୍ରେ ଆପଣମାନେ ସାମ୍ନା କରୁଥିବା କେତେକ ସମସ୍ୟାର ସମାଧାନ ସମ୍ବନ୍ଧରେ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ କହି ରଖେ, ଏଇ ଭିଡ଼ିଓରେ ମୁଁ ଯାହା ସବୁ ଆଲୋଚନା କରିବି, ଯାହା ସବୁ ସମାଧାନର ଉପାୟ ଆପଣଙ୍କୁ ଦେବି, ସମସ୍ତ ସମାଧାନର ଉପାୟ ଅଥେଣ୍ଟିକ୍ ଏବଂ ଟ୍ରଷ୍ଟେଡ୍ ସୋର୍ସରୁ ମୁଁ ଆକ୍ୱାୟାର କରିଛି। ମାଇ ଏଡୁୱାର୍ଲ୍ଡ ଚ୍ୟାନେଲରେ ସଦାସର୍ବଦା ଆପଣମାନେ କେବଳ ଅଥେଣ୍ଟିକ୍ ତଥ୍ୟ ହିଁ ପାଇବେ। ଭିଡ଼ିଓ ଟିକେ ଲମ୍ବା ହେଇଯାଇପାରେ, ତଥାପି ଆପଣମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଏମିତି ସମସ୍ୟା ଆପଣଙ୍କର ହେଇଥାଇ ନପାରେ, କିନ୍ତୁ ଆପଣଙ୍କର ଅନ୍ୟ କେହି ଶିକ୍ଷକ ବନ୍ଧୁ ଏମିତି ସମସ୍ୟା ଅନୁଭବ କରୁଥାଇପାରନ୍ତି। ସୁତରାଂ ଆପଣମାନେ ତାଙ୍କୁ ଆବଶ୍ୟକୀୟ ସହାୟତା ମଧ୍ୟ ଯୋଗାଇ ଦେଇପାରିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆପଣମାନଙ୍କୁ ଅନୁରୋଧ ରଖିବି, ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସାମ୍ନା କରୁଥିବା ସମସ୍ୟାର ସମାଧାନ ପାଇପାରିବେ। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, LRP database ଦୁଇଟି ସୋର୍ସରେ ଉପଲବ୍ଧ। ଗୋଟିଏ ହେଉଛି ମୋବାଇଲ ଆପ୍ ଏବଂ ଅନ୍ୟଟି ହେଉଛି ୱେବ୍ ପୋର୍ଟାଲ। ଆପଣଙ୍କୁ ଉଭୟ ବ୍ୟବହାର କରିବାର ଆବଶ୍ୟକତା ଅଛି। କେବଳ ମୋବାଇଲ ଆପ୍ ବ୍ୟବହାର କଲେ ଆପଣଙ୍କର ଭୁଲ ହେଇଯିବ, କେବଳ ୱେବ୍ ପୋର୍ଟାଲ ବ୍ୟବହାର କଲେ ମଧ୍ୟ ଆପଣଙ୍କର ଭୁଲ ହେଇଯିବ। କାରଣ ୱେବ୍ ପୋର୍ଟାଲରେ କିଛି ଅଲଗା କଥା ଦେଇଛି, ମୋବାଇଲ ଆପ୍ରେ କିଛି ଅଲଗା କଥା ଦେଇଛି। ଫର୍ ଏକ୍ଜାମ୍ପଲ୍, ମୋବାଇଲ ଆପ୍ରେ ଚେଞ୍ଜ ପାସୱାର୍ଡ଼ର ଅପସନ୍ ଅଛି, କିନ୍ତୁ ୱେବ୍ ପୋର୍ଟାଲରେ ଚେଞ୍ଜ ପାସୱାର୍ଡ଼ର ଅପସନ୍ ନାହିଁ। ୱେବ୍ ପୋର୍ଟାଲକୁ କିଭଳି ଭାବରେ ୟୁଜ୍ କରିପାରିବେ, ପାସୱାର୍ଡ଼ କିଭଳି ଭାବରେ ଚେଞ୍ଜ କରିପାରିବେ ବଗେରା ସବୁକୁ ନେଇ, LRPକୁ ନେଇ ସିରିଜ୍ ଅଫ୍ ଭିଡ଼ିଓଜ୍ ମୁଁ ପ୍ରସ୍ତୁତ କରିଛି। ସେ ଭିଡ଼ିଓ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସେଇଠୁ ଯାଇ ଆପଣଙ୍କ ଆବଶ୍ୟକତା ଯେକୌଣସି ଭିଡ଼ିଓକୁ ଦେଖିପାରିବେ। ସୁତରାଂ ଆମକୁ ଉଭୟ LRP mobile ଆପ୍କୁ ବ୍ୟବହାର କରିବା ପାଇଁ ପଡ଼ିବ ଏବଂ LRP web ପୋର୍ଟାଲକୁ ମଧ୍ୟ ବ୍ୟବହାର କରିବା ପାଇଁ ପଡ଼ିବ। କିନ୍ତୁ LRP ଆପ୍କୁ ବ୍ୟବହାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣ LRP web ପୋର୍ଟାଲକୁ ବ୍ୟବହାର କରି ସେଥିରେ ଥିବା ତଥ୍ୟକୁ ଦେଖିନିଅନ୍ତୁ। ଯେମିତିକି HM ଲଗ୍ଇନ୍ରେ ଟିଚରମାନଙ୍କର ପ୍ରୋଫାଇଲ୍, ଷ୍ଟୁଡେଣ୍ଟମାନଙ୍କର ପ୍ରୋଫାଇଲ୍ ଆପ୍ରେ ଦେଖେଇବ ନାହିଁ। ଆପ୍ରେ ଆପଣ ଟିଚରକୁ ଏଡ଼୍ କରିପାରିବେ, ଷ୍ଟୁଡେଣ୍ଟକୁ ଏଡ଼୍ କରିପାରିବେ, କିନ୍ତୁ କେଉଁ ଟିଚରଙ୍କ ନାଁ ଅଛି ଆଗରୁ ତାହା ଜାଣିପାରିବେ ନାହିଁ, କେଉଁ ଷ୍ଟୁଡେଣ୍ଟମାନଙ୍କ ନାଁ ଅଛି ତାହା ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଯଦି ନ ଜାଣିକି ଆପଣ ଟିଚରଙ୍କୁ ଏଡ଼୍ କରିଦେଉଛନ୍ତି କିମ୍ବା ଷ୍ଟୁଡେଣ୍ଟକୁ ଏଡ଼୍ କରିଦେଉଛନ୍ତି, ସେଇଟା ଡବଲ୍ ହେଇଯିବ। ସୁତରାଂ ସର୍ବପ୍ରଥମେ ଆପଣ LRP web ପୋର୍ଟାଲକୁ ୟୁଜ୍ କରନ୍ତୁ, ଯାହାର ଆଡ୍ରେସ୍ ରହିଛି lrp.odisha.gov.in। Google କ୍ରୋମ୍କୁ ଯାଇ ଏଇ ଆଡ୍ରେସ୍କୁ ଟାଇପ୍ କରି ଆପଣମାନେ ଯାଇପାରିବେ। ପୂର୍ବ ଭିଡ଼ିଓରେ ମୁଁ ସେସବୁ ଦେଇଦେଇଛି, ସେଇଠୁ ମଧ୍ୟ ଆପଣମାନେ ପାଇଯାଇପାରିବେ। ଯେମିତି ମୁଁ କହିଲି, ଲଗ୍ଇନ୍ ପ୍ରୋବ୍ଲେମ୍, ଅର୍ଥାତ୍ ଲଗ୍ଇନ୍ କରିବା ପାଇଁ, ଜଣେ ଟିଚରଙ୍କୁ ଲଗ୍ଇନ୍ କରିବା ପାଇଁ ତାଙ୍କର ଏକ ୟୁଜର୍ ନେମ୍ ଦରକାର ଏବଂ ଗୋଟିଏ ପାସୱାର୍ଡ଼ ଦରକାର। ସିମ୍ପଲି ଯେମିତି ଆମେ ସମସ୍ତେ କହୁଥିଲେ ଯେ ID ହେଉଛି ଆମର ଟିଚର କୋଡ଼୍ ଏବଂ ଡିଫଲ୍ଟ ପାସୱାର୍ଡ଼ ଗୋଟେ ଥିଲା, ତାକୁ ବ୍ୟବହାର କରି ମଧ୍ୟ ଅନେକ ଲଗ୍ଇନ୍ କରିପାରୁନାହାନ୍ତି। ପ୍ରକୃତ ପକ୍ଷେ ଟିଚରଙ୍କର ପ୍ରକୃତ ୟୁଜର୍ ID କ'ଣ ଏବଂ ପ୍ରକୃତ ପାସୱାର୍ଡ଼ କ'ଣ, ତାହା ଜାଣିବାକୁ ହେଲେ ଆପଣଙ୍କୁ ହେଡ଼ମାଷ୍ଟର ଲଗ୍ଇନ୍କୁ ଯିବା ପାଇଁ ପଡ଼ିବ, ସେଥିରେ ଟିଚର ପ୍ରୋଫାଇଲକୁ ଯିବା ପାଇଁ ପଡ଼ିବ। ପ୍ରତ୍ୟେକ ଟିଚରଙ୍କ ଏଗନେଷ୍ଟରେ ସେଠାରେ ତାଙ୍କର ୟୁଜର୍ ନେମ୍ ଏବଂ ତାଙ୍କର ପାସୱାର୍ଡ଼ ଲେଖାଯାଇଛି। ସେଇ ୟୁଜର୍ ନେମ୍ ପାସୱାର୍ଡ଼ ବ୍ୟବହାର କରି ଆପଣ ଯଦି ଲଗ୍ଇନ୍ କରିବେ, ନିଶ୍ଚିତ ଭାବରେ ଆପଣ ଲଗ୍ଇନ୍ କରିପାରିବେ, ଆଉ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯିବା ପରବର୍ତ୍ତୀ ସମସ୍ୟାକୁ। ହେଡ଼ମାଷ୍ଟର ଲଗ୍ଇନ୍ରେ ଆପଣ ଦେଖିବେ ଯେ ଆପଣଙ୍କର ନାମ ନାହିଁ। ସେଭଳି କ୍ଷେତ୍ରରେ କ'ଣ କରାଯାଇପାରିବ? ଯଦି ଆପଣଙ୍କର ନାମ ନାହିଁ, ତାହେଲେ ଆପଣଙ୍କ ନାମ ଆପଣ ଏଡ଼୍ କରିପାରିବେ। ସେଠି ଏଡ଼୍ ଟିଚର୍ ଅପସନ୍ ଅଛି। ଏଡ଼୍ ଟିଚରରେ ଯାଇ ଆପଣଙ୍କର ଡିଟେଲ୍ସକୁ ଦେଇ ଆପଣ ଟିଚରଙ୍କର ଡାଟା ଦେବେ ଏବଂ ସେଥିରେ ସବମିଟ୍ କଲା ପରେ ଟିଚର ID ଆଉ ଥରେ କ୍ରିଏଟ୍ ହେଇଯିବ। ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ୟୁଜର୍ ID ଏବଂ ପାସୱାର୍ଡ଼ କ୍ରିଏଟ୍ ହେବ। ସେଇ ୟୁଜର୍ ID ପାସୱାର୍ଡ଼କୁ ନେଇ ସେ ଲଗ୍ଇନ୍ କରିବେ। ମୁଁ ଆଉ ଥରେ କହି ରଖେ, ଯଦି ସେ ଶିକ୍ଷକ ପ୍ରକୃତରେ ଆପଣଙ୍କ ବିଦ୍ୟାଳୟର ଶିକ୍ଷକ, କିନ୍ତୁ ତାଙ୍କର ନାମ ନାହିଁ, ସେଭଳି କ୍ଷେତ୍ରରେ ଆପଣ ତାହା କରିବେ। ଅନ୍ୟ ବିଦ୍ୟାଳୟର ଶିକ୍ଷକ ଯେ ଆପଣଙ୍କ ସ୍କୁଲରେ ଡେପୁଟେସନରେ ଅଛନ୍ତି, ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ, ଯେଉଁଟା ମୁଁ ପରେ କହିବି। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ଯେ ଯେହେତୁ ଆପଣ ଜାଣିନଥିଲେ ଟିଚର ଅଲରେଡ଼ି ଅଛନ୍ତି କି ନାହାନ୍ତି, ଆପଣ ଟିଚରଙ୍କର ଡାଟା ଏଣ୍ଟ୍ରି କରିଦେଲେ। ବର୍ତ୍ତମାନ ହେଡ଼ମାଷ୍ଟର ଲଗଇନ୍ରେ ଯାଇ ଦେଖିବା ବେଳକୁ ଟିଚର ଡବଲ୍ ହେଇଯାଇଛନ୍ତି। ସେଭଳି କ୍ଷେତ୍ରରେ ଆପଣ କ'ଣ କରିବେ? ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ଦିନ ପରେ ଗୋଟେ ଇନ୍ଆକ୍ଟିଭ୍ ବଟନ୍ ଆସିବ, ଯେଉଁଥିରେ ଡବଲ୍ ଏଣ୍ଟ୍ରି ମଧ୍ୟରୁ ଗୋଟିଏକୁ ଆମେ ଇନ୍ଆକ୍ଟିଭ୍ କରିଦେଇପାରିବା। ତାହା ଯେପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଆଦୌ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆପଣଙ୍କର ଯେଉଁଟା ମୂଳ ID, ଅର୍ଥାତ୍ ଯେଉଁଟା ଆପଣଙ୍କର ପ୍ରକୃତ ଟିଚର ଆଇଡ଼ିରେ କ୍ରିଏଟ୍ କରାଯାଇଛି, ଯେଉଁଟା ଅଟୋମେଟିକାଲି ଏକ୍ସଟେଣ୍ଡେଡ଼ MIS ଏବଂ ଟିଚର ପ୍ରୋଫାଇଲରୁ ଏକ୍ସଟ୍ରାକ୍ଟ କରାଯାଇଛି ପୁରୁଣା, ସେଇଟିକୁ ଆପଣ ୟୁଜ୍ କରନ୍ତୁ। ନ୍ୟୁଲି ଯେଉଁଟା ଆପଣଙ୍କର କ୍ରିଏଟ୍ ହେଇଥିଲା, ତାର ID ଅଲଗା ଏବଂ ପାସୱାର୍ଡ଼ ଅଲଗା, ସେଇଟିକୁ ଆପଣ ୟୁଜ୍ କରନ୍ତୁ ନାହିଁ। ବା ଯେ ହେଡ଼ମାଷ୍ଟର ଲଗଇନ୍ରେ କେତେକ ଷ୍ଟୁଡେଣ୍ଟଙ୍କର ନାଁ ନାହିଁ। ମନେ କରାଯାଉ ତୃତୀୟ ଶ୍ରେଣୀରେ ଆପଣଙ୍କର 15 ଜଣ ପିଲା, 13 ଜଣ ପିଲାଙ୍କ ନାଁ ଅଛି, ଆଉ 2 ଜଣ ପିଲାଙ୍କର ନାଁ ନାହିଁ। ତାହେଲେ ସେଇ ଦୁଇ ଜଣଙ୍କର ନାଁ ଆପଣ ଏଡ଼୍ କରନ୍ତୁ। ଏଡ଼୍ ଷ୍ଟୁଡେଣ୍ଟ ଯେଉଁ ରହିଛି, ଏଡ଼୍ ଷ୍ଟୁଡେଣ୍ଟର ଡିଟେଲ୍ସ ଦେଇ ଆପଣ ଏଡ଼୍ କରିଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ କେଉଁ ଷ୍ଟୁଡେଣ୍ଟ ଅଛନ୍ତି ତାହା ନ ଜାଣି ତାଙ୍କର ନାମ ବାରମ୍ବାର ଏଣ୍ଟ୍ରି କରିଚାଲିଛନ୍ତି, ତାହେଲେ ବର୍ତ୍ତମାନ ପିଲାମାନଙ୍କର ନାମ ଦୁଇଥର, ତିନିଥର, ଚାରିଥର ପର୍ଯ୍ୟନ୍ତ ଦେଖାଉଛି। ଏ ସମସ୍ୟା ମଧ୍ୟ ଶିକ୍ଷକମାନେ ଅନୁଭବ କରୁଛନ୍ତି। ସେଭଳି କ୍ଷେତ୍ରରେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଇନ୍ଆକ୍ଟିଭ୍ ବଟନ୍ ଆସିଲେ ଅଟୋମେଟିକାଲି ତାଙ୍କୁ ଇନ୍ଆକ୍ଟିଭ୍ କରିଦିଏ। ଇନ୍ଆକ୍ଟିଭ୍ ବଟନ୍ କେବେଠୁ ଆକ୍ଟିଭ୍ ହେବ ବା ଆପଣ ଡବଲ୍ ଏଣ୍ଟ୍ରିକୁ କେବେଠୁ ଡିଲିଟ୍ କରିପାରିବେ, ସେ ସମ୍ବନ୍ଧରେ ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ଇମିଡ଼ିଏଟଲି ଏଇ ଚ୍ୟାନେଲରେ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଜାଣିପାରିବେ। ଟିଚର ଏଡ଼୍ କରିବାର, ଷ୍ଟୁଡେଣ୍ଟ ଏଡ଼୍ କରିବାର ଏକ ସ୍ୱତନ୍ତ୍ର ପ୍ରୋସେସ୍ ରହିଛି। ତେଣୁ ଯେତେବେଳେ ବି ଆପଣ ଟିଚର ଏଡ଼୍ କରୁଛନ୍ତି ବା ଷ୍ଟୁଡେଣ୍ଟ ଏଡ଼୍ କରୁଛନ୍ତି, ସେତେବେଳେ ନିର୍ଦ୍ଦିଷ୍ଟ ପ୍ରୋସେସଟିକୁ ଫଲୋ କରନ୍ତୁ, ଭିଡ଼ିଓ ଟ୍ୟୁଟୋରିଆଲ୍ ଦେଖନ୍ତୁ, ତାହେଲେ ଆପଣଙ୍କର ଆଉ ଭୁଲ ହେବ ନାହିଁ କିମ୍ବା ପରବର୍ତ୍ତୀ ସମୟରେ ଆପଣ ଆଉ ଅସୁବିଧାରେ ପଡ଼ିବେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ସିକ୍ୟୁରିଟି ଆଲର୍ଟ ଦେବା ପାଇଁ ଚାହୁଁଛି। ଯେହେତୁ ହେଡ଼ମାଷ୍ଟରଙ୍କର ଲଗଇନ୍ରେ ଏବଂ ଟିଚରମାନଙ୍କର ଲଗଇନ୍ର ଯେଉଁ ଡିଫଲ୍ଟ ID ଏବଂ ପାସୱାର୍ଡ଼, ତାହା ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିଯାଇଛନ୍ତି, ସେ ଦୃଷ୍ଟିରୁ ଆପଣଙ୍କ ଡାଟାବେସ୍ରେ ଥିବା ତଥ୍ୟ ବର୍ତ୍ତମାନ ଡେଞ୍ଜରରେ ଅଛି ବା ବିପଦରେ ଅଛି। ସିକ୍ୟୁରିଟି ରିଜନ୍ରୁ ଆପଣମାନେ ଇମିଡ଼ିଏଟଲି ଆପଣଙ୍କର ଡିଫଲ୍ଟ ପାସୱାର୍ଡ଼ଟିକୁ ଚେଞ୍ଜ କରିଦିଅନ୍ତୁ ଏବଂ ଆପଣ ଗୋଟେ ନୂଆ ପାସୱାର୍ଡ଼ ଦେଇଦିଅନ୍ତୁ। LRP ଆପ୍ରେ କିଭଳି ଭାବରେ ପାସୱାର୍ଡ଼ ଚେଞ୍ଜ କରିବେ, ତାକୁ ନେଇ ମଧ୍ୟ ମୋର ଗୋଟେ ଭିଡ଼ିଓ ରହିଛି। ସେଇ ଭିଡ଼ିଓଟି ଦେଖି ଆପଣ ସଠିକ୍ ଭାବରେ ପାସୱାର୍ଡ଼ ଚେଞ୍ଜ କରିଦେଇ ପାରିବେ। କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ କହୁଥିଲେ ଯେ ତାଙ୍କର ଯେତେବେଳେ ନ୍ୟୁ ଏଡ଼୍ କରୁଛନ୍ତି, ସେତେବେଳେ ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ଲେଖୁଛି, ନୋ ଡାଟା ଫାଉଣ୍ଡ ମଧ୍ୟ ଲେଖୁଛି। ଏଭଳି କ୍ଷେତ୍ରରେ ଆପଣଙ୍କର ଯେହେତୁ ଗୋଟେ ସ୍କୁଲରେ ଆପଣଙ୍କର ମୋବାଇଲ ନମ୍ବରଟି ରେଜିଷ୍ଟର ହୋଇସାରିଛି, ସେତେବେଳେ ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ଲେଖିବ। ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ଯେଉଁମାନଙ୍କର ଲେଖୁଥିଲା, ବର୍ତ୍ତମାନ ଆପଣ ଦେଖିବେ ହେଡ଼ମାଷ୍ଟର ଲଗଇନ୍ରେ ଅଲରେଡ଼ି ବୋଧେ ତାଙ୍କର ନାଁ ଆସିଯାଇଥିଲା, ସେଇଟା ତାଙ୍କର ପ୍ୟାରେଣ୍ଟ ସ୍କୁଲ ହେଇନଥିବ। ନୋ ଡାଟା ଫାଉଣ୍ଡ ସମସ୍ୟାର ପ୍ରାୟ ସମାଧାନ ହେଇଯାଇଛି। ଯଦି କେଉଁମାନଙ୍କର ମୋବାଇଲ ନମ୍ବର ଅଲରେଡ଼ି ଏକ୍ଜିଷ୍ଟ କିମ୍ବା ନୋ ଡାଟା ଫାଉଣ୍ଡ ସମସ୍ୟା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସମାଧାନର ବାଟ କହିଦେବି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ପ୍ରଧାନ ଶିକ୍ଷକଙ୍କର କାମ କ'ଣ ଏବଂ ଟିଚରଙ୍କର କାମ କ'ଣ? ପ୍ରଧାନ ଶିକ୍ଷକ ଜଣେ ଟିଚର ଭାବରେ କାମ କରିବେ କି? ମୁଁ କହି ରଖେ, ପ୍ରଧାନ ଶିକ୍ଷକଙ୍କର କାମ କେବଳ ରହୁଛି ଯେ ଟିଚର ଡାଟା ଏଡ଼୍ କରିବେ ଏବଂ ଷ୍ଟୁଡେଣ୍ଟ ଡାଟା ଏଡ଼୍ କରିବେ। ପରବର୍ତ୍ତୀ ସମୟରେ ଯେତେବେଳେ ଅପସନ୍ ଆସିବ, ତାକୁ ଏଡ଼ିଟ୍ କିମ୍ବା ରିମୁଭ୍ କରିବେ ବା ଡିଲିଟ୍ କରିବେ। ତାକୁ ଛାଡ଼ି ତାଙ୍କ ପାଖରେ ଆଉ କିଛି କାମ। ସେ ବି ତ ଜଣେ ଶିକ୍ଷକ ନା, ସେ ବି ତ ପଢ଼ାଉଛନ୍ତି। ସେ ଯେଉଁ କ୍ଲାସ୍ରେ ପଢ଼ାଉଛନ୍ତି, ତାର ଡାଟା ମଧ୍ୟ ଏଥିରେ ଯିବା ଦରକାର, ତାର ଆଟେଣ୍ଡାନ୍ସ ଯିବା ଦରକାର, ତାର ଏକ୍ଜାମିନେସନ୍ ରିପୋର୍ଟ ଯିବା ଦରକାର। ସୁତରାଂ ହେଡ଼ମାଷ୍ଟର ମଧ୍ୟ ଜଣେ ଟିଚର। ହେଡ଼ମାଷ୍ଟରଙ୍କ ପାଖରେ ଦୁଇଟି ID ଏବଂ ଦୁଇଟି ପାସୱାର୍ଡ଼ ରହିବ, ଗୋଟିଏ ସ୍କୁଲ ID password ଏବଂ ଗୋଟିଏ ଟିଚର ହିସାବରେ ତାଙ୍କର ID ଏବଂ ପାସୱାର୍ଡ଼। ଆପଣ ହେଡ଼ମାଷ୍ଟର ଲଗଇନ୍ରେ ଯାଇ ଦେଖନ୍ତୁ ଯେ ଆପଣଙ୍କର ନେମ୍ଟି ଟିଚର ଲିଷ୍ଟ ମଧ୍ୟରେ ଯେଉଁ ତିନି ଜଣ, ଚାରି ଜଣ, ପାଞ୍ଚ ଜଣ ଟିଚର ଆପଣଙ୍କ ସ୍କୁଲରେ ଅଛନ୍ତି, ତା ଭିତରେ ଶୋ କରୁଛି କିମ୍ବା କରୁନାହିଁ। ଯଦି କରୁନାହିଁ, ଆପଣ ଆପଣଙ୍କର ଡାଟାକୁ ଆଉଥରେ ସେଥିରେ ଏଡ଼୍ କରନ୍ତୁ। ଯଦି କରୁଛି, ତାହେଲେ ଆପଣ ସେଥିରେ ଦିଆଯାଇଥିବା ID ଏବଂ ପାସୱାର୍ଡ଼ ୟୁଜ୍ କରି ଆପଣ ଟିଚର ହିସାବରେ ଲଗ୍ଇନ୍ କରନ୍ତୁ ଏବଂ ଆପଣ ପଢ଼ାଉଥିବା କ୍ଲାସ୍ ଏବଂ ସବଜେକ୍ଟର ଆଟେଣ୍ଡାନ୍ସ ଏବଂ ଏକ୍ଜାମ୍ ମାର୍କ ଅପଲୋଡ଼ କରିବେ। ଯେଉଁ ଟିଚରମାନଙ୍କୁ ଆମେ ନୂଆ କରି ଏଡ଼୍ କଲେ, ସପୋଜ୍ ଇନିସିଆଲି ଆପଏଣ୍ଟି ଆସିଛନ୍ତି, ଯେଉଁମାନଙ୍କର ନାଁ ବର୍ତ୍ତମାନ ଦେଖାଉନଥିବ, କାରଣ ତାଙ୍କର ନାଁ ଟିଚର ପ୍ରୋଫାଇଲରେ ଏଣ୍ଟ୍ରି ହେଇନଥିବ, ସେମାନଙ୍କ କ୍ଷେତ୍ରରେ ଆପଣ ତାଙ୍କୁ ନୂଆ କରି ଏଡ଼୍ କରିବେ ଏବଂ ତାଙ୍କୁ ଗୋଟେ ନୂଆ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମିଳିବ, ତାକୁ ଦେଇ ସେମାନେ ଲଗ୍ଇନ୍ କରିବେ। ତାଙ୍କ ପାଇଁ ସେ ଯେଉଁ ଟିଚର କୋଡ଼୍ ଯେମିତି RM, RF, ଏଇଟା ମିଳିବ ନାହିଁ। ତାଙ୍କୁ ଗୋଟେ ସ୍ୱତନ୍ତ୍ର ୟୁଜର୍ ନେମ୍ ମିଳିବ ଏବଂ ପାସୱାର୍ଡ଼ ମିଳିବ। ସେଇ ସ୍ୱତନ୍ତ୍ର ୟୁଜର୍ ନେମ୍ ପାସୱାର୍ଡ଼ ଦେଇ ସେ ଲଗ୍ଇନ୍ କରିବା। ଯେତେବେଳେ ଆମେ ଆଟେଣ୍ଡାନ୍ସ ଦେଉଛନ୍ତି, ସେତେବେଳେ ଆମକୁ ଆଟେଣ୍ଡାନ୍ସର ହାର୍ଡ଼ କପିର ଫଟୋ ମଧ୍ୟ ଅପଲୋଡ଼ କରିବାର ଆବଶ୍ୟକତା ପଡ଼ୁଛି।
କେତେକ ବିଦ୍ୟାଳୟରେ ଏମିତି ହେଇଥାଇପାରେ, ତାଙ୍କର ଆଟେଣ୍ଡାନ୍ସଟା ଦୁଇ ପେଜ୍ ବିଶିଷ୍ଟ। ଯଦି 50ରୁ ଅଧିକ ପିଲା ଥିବେ, ତାଙ୍କର ଦୁଇଟା ପେଜ୍ ଆସୁଥିବ। ଦୁଇଟା ଫଟୋ ଅପଲୋଡ଼ କରିବା ପାଇଁ ସେଠି ବ୍ୟବସ୍ଥା ନାହିଁ। ସେମାନେ କ'ଣ କରିବେ? ସେଭଳି କ୍ଷେତ୍ରରେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ତା'ର ପେଜ୍ 1 ଯେଉଁଟା ଅଛି ବା ଫାର୍ଷ୍ଟ ପେଜ୍ ଯେଉଁଟା ଅଛି, ସେଇ ପେଜ୍ ଗୋଟିଏ ମାସରେ ଯେତେବେଳେ ଆପଣ ଆଟେଣ୍ଡାନ୍ସ ନେଉଛନ୍ତି, ପ୍ରଥମେ 1ରୁ 50 ପର୍ଯ୍ୟନ୍ତ ରୋଲ୍ ନମ୍ବର ବା 1ରୁ 30 ପର୍ଯ୍ୟନ୍ତ ରୋଲ୍ ନମ୍ବର ଫାର୍ଷ୍ଟ ପେଜ୍ରେ ଅଛି, ସେକେଣ୍ଡ ପେଜ୍ରେ ରେଷ୍ଟ ପିଲାଙ୍କର ଅଛି। ତା ପାଇଁ ବ୍ୟସ୍ତ ହୁଅନ୍ତୁନି। କେବଳ ଫାର୍ଷ୍ଟ ପେଜ୍ର ଆଟେଣ୍ଡାନ୍ସର ଫଟୋଗ୍ରାଫଟି ଆପଣ ଦିଅନ୍ତୁ, ସେକେଣ୍ଡ ପେଜ୍ ଦେବା ଦରକାର ନାହିଁ। କାରଣ ଆପଣ ତ ଇଣ୍ଡିଭିଜୁଆଲି ପିଲା ୱାଇଜ୍ ସିଲେକ୍ଟ କରୁଛନ୍ତି ନା, କିଏ ପ୍ରେଜେଣ୍ଟ ଅଛି, କିଏ ଆବସେଣ୍ଟ ଅଛି। ସେଥିପାଇଁ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ମାର୍କ ଯେତେବେଳେ ପିଲାର ଆପଣ ଅପଲୋଡ଼ କରୁଛନ୍ତି, ସେତେବେଳେ ଗୋଟେ ପିଲା ମନେକର ଯେଉଁ 25 ରଖିଛି, ଆପଣ ଭୁଲ କ୍ରମେ 23 ମାରିକି ସବମିଟ୍ କରିଦେଲେ, ତାକୁ ଏଡ଼ିଟ୍ କରାଯାଇପାରିବ କି? ହଁ, ତାକୁ ଏଡ଼ିଟ୍ କରାଯାଇପାରିବ। ଚେଷ୍ଟା କରୁଛି ଖୁବ୍ ଶୀଘ୍ର ଟିଚରଙ୍କ ଡାଟା କିଭଳି ଭାବରେ ଏଡ଼୍ କରାଯିବ, ଷ୍ଟୁଡେଣ୍ଟଙ୍କ ଡାଟା କିଭଳି ଭାବରେ ଏଡ଼୍ କରାଯିବ, ଆଟେଣ୍ଡାନ୍ସ କିଭଳି ଭାବରେ ଅପଲୋଡ଼ କରାଯିବ ଏବଂ ମାର୍କ କିଭଳି ଭାବରେ ଅପଲୋଡ଼ କରାଯିବ, ତାକୁ ନେଇ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ। ସମୟର ଘୋର ଅଭାବ, ବହୁ କଷ୍ଟ କରି ସମୟ ବାହାର କରି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ପ୍ରସ୍ତୁତ କରୁଛି। ସମୟ ମୋତେ ଆଦୌ ପରମିଟ୍ କରୁନାହିଁ ବହୁତ ଗୁଡ଼ାଏ କଣ୍ଟେଣ୍ଟ ଉପରେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ତଥାପି ମୁଁ ଚେଷ୍ଟା କରୁଛି ଦିନେ ଦୁଇ ଦିନ ମଧ୍ୟରେ ସଠିକ୍ ଉପାୟରେ କିଭଳି ଭାବରେ ଆପଣମାନେ କରିପାରିବେ, ଯେଉଁମାନେ ଅସୁବିଧାରେ ପଡ଼ୁଥିବେ, ଜାଣିପାରୁନଥିବେ, ସେମାନଙ୍କ ପାଇଁ ମୁଁ ମଧ୍ୟ ଭିଡ଼ିଓ କରିଦେବି। ଆପଣଙ୍କର ଯେତେବେଳେ ହେଡ଼ମାଷ୍ଟର ଲଗ୍ଇନ୍ କରୁଛନ୍ତି ବା ସ୍କୁଲ ଲଗ୍ଇନ୍ କରୁଛନ୍ତି, ସେଠି ହେଡ଼ମାଷ୍ଟରଙ୍କର ନାଁ ଯାହା ଦେଖାଉଛି, ସେ ହେଡ଼ମାଷ୍ଟର ସେଠି ବର୍ତ୍ତମାନ ନାହାନ୍ତି, ବର୍ତ୍ତମାନ ଆଉ ଜଣେ ସେଠି ହେଡ଼ମାଷ୍ଟର ଅଛନ୍ତି। ସେ କ୍ଷେତ୍ରରେ କ'ଣ କରାଯାଇପାରିବ? ସେଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ହେଡ଼ମାଷ୍ଟରଙ୍କର ନାଁ ଯାହା ବି ଦେଖାଉ, ସୁତରାଂ ଯିଏ ବି ଏବେ ହେଡ଼ମାଷ୍ଟର ଅଛନ୍ତି, ସିଏ ସେଇ ID password ବ୍ୟବହାର କରି, ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ବ୍ୟବହାର କରି ଲଗ୍ଇନ୍ କରନ୍ତୁ ଏବଂ ସେଥିରେ ଟିଚର କ୍ରିଏସନ୍ କରନ୍ତୁ, ଷ୍ଟୁଡେଣ୍ଟ କ୍ରିଏସନ୍ କରନ୍ତୁ, କିଛି ଅସୁବିଧା ନାହିଁ। ହେଡ଼ମାଷ୍ଟରଙ୍କର ନେମ୍ କ'ଣ ରହିଛି, ତାକୁ ନେଇ ଆପଣମାନେ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ଏବେ ଆସିବା ଆମେ ଡେପୁଟେସନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା। ଡେପୁଟେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଟିଚର ପ୍ରୋଫାଇଲ୍ ଡେପୁଟେଡ଼ ସ୍କୁଲରେ ଦେଖାଇବ ନାହିଁ, ପେରେଣ୍ଟ ସ୍କୁଲରେ ଦେଖାଇବ। ଅର୍ଥାତ୍ ତାଙ୍କର ଟିଚର ID ଏବଂ ପାସୱାର୍ଡ଼କୁ ୟୁଜ୍ କରି ସେ ଯଦି କିଛି ବି ଡାଟା ଅପଲୋଡ଼ କରୁଛନ୍ତି, ଆଟେଣ୍ଡାନ୍ସ, ମାର୍କ ବଗେରା, ସେଇଟା ତାଙ୍କ ପେରେଣ୍ଟ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଖାଇବ, ପ୍ରେଜେଣ୍ଟ ସ୍କୁଲର ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଖାଇବ ନାହିଁ। ଏଭଳି କ୍ଷେତ୍ରରେ ଆପଣ ଦୁଇଟି କାର୍ଯ୍ୟ କରିପାରିବେ। ପ୍ରଥମ କାର୍ଯ୍ୟଟି ହେଉଛି, ଆପଣ ତାଙ୍କୁ ନୂଆ ଟିଚର ହିସାବରେ ଏଡ଼୍ କରିପାରିବେ। ମୁଁ ଆପଣଙ୍କୁ ଅପସନ୍ ଦେଉଛି, କ'ଣ କରିବେ, କ'ଣ କରିବେ ନାହିଁ, ତା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଆଦୌ ଆପଣଙ୍କୁ କହୁନାହିଁ ତାଙ୍କୁ ଏଡ଼୍ କରନ୍ତୁ ବା କରନ୍ତୁ ନାହିଁ, ମୁଁ କେବଳ ଆପଣଙ୍କୁ ପ୍ରୋସେସ୍ କହୁଛି। ଆପଣ ତାଙ୍କୁ ଏଡ଼୍ କରିଦେଇପାରିବେ ନ୍ୟୁ ଟିଚର ହିସାବରେ। ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଆଉ ଦେବେ ନାହିଁ, ଆଉ ଗୋଟେ ମୋବାଇଲ ନମ୍ବର ଦେଇକି ତାଙ୍କୁ ଏଡ଼୍ କରିଦେବେ। ତାଙ୍କର ଗୋଟେ ID ଏବଂ ପାସୱାର୍ଡ଼ କ୍ରିଏଟ୍ ହେଇଯିବ। ନୂଆ କ୍ରିଏଟ୍ ହେଇଥିବା ୟୁଜର ନେମ୍ ଏବଂ ପାସୱାର୍ଡ଼କୁ ବ୍ୟବହାର କରି ସେ ଲଗ୍ଇନ୍ କରିବେ ଏବଂ ଡାଟା ଅପଲୋଡ଼ କରିବେ, ଯେଉଁ ଡାଟାରେ ତାଙ୍କୁ ପ୍ରେଜେଣ୍ଟ ସ୍କୁଲରେ ଥିବା ପିଲାମାନଙ୍କର ତଥ୍ୟ ମିଳିଯିବ। କିମ୍ବା ଯାହା ସୂଚନା ମୋ ପାଖରେ ଅଛି, ଅଳ୍ପ ଦିନ ମଧ୍ୟରେ ଗୋଟେ, ଯେମିତି ମୁଁ କହିଲି, ଇନ୍ଆକ୍ଟିଭ୍ ବଟନ୍ ଆସିବ ଯେଉଁମାନଙ୍କ ପାଇଁ ଡବଲ୍ ହେଇଯାଇଛି, ଯେଉଁମାନଙ୍କର ନାଁ ନାହିଁ ତାଙ୍କୁ ଏଡ଼୍ କରିବା ପାଇଁ ବା ଯେଉଁମାନେ ଡେପୁଟେସନ୍ରେ ଅଛନ୍ତି ତାଙ୍କୁ ଏଡ଼୍ କରିବା ପାଇଁ ଗୋଟେ ଟ୍ରାନ୍ସଫର୍ ଆଉଟ୍ ଅପସନ୍ ମଧ୍ୟ ଆସିବାର ଅଛି। ଅର୍ଥାତ୍ ଆପଣଙ୍କ ବିଦ୍ୟାଳୟରେ ଯେଉଁ ଶିକ୍ଷକ ଅଛନ୍ତି, ହେଡ଼ମାଷ୍ଟର ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ତାଙ୍କର ଟିଚର କୋଡ଼୍ ଦେଇ ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତାଙ୍କର ମୂଳ ସ୍କୁଲ ଦେଖାଇବ। ମୂଳ ସ୍କୁଲ ତାଙ୍କୁ ଟାଣି ଆଣିକି ଆପଣଙ୍କ ସ୍କୁଲରେ ଏଡ଼୍ କରିଦେଇ ପାରିବେ। ଏଇ ଅପସନ୍ ଆସିବ, କିନ୍ତୁ ଏହା ଆସିବା ପାଇଁ ସମୟ ଲାଗିବ। ସୁତରାଂ ଆପଣ ଲୋକାଲ୍ ଅଥରିଟି, ଆପଣଙ୍କର ଯିଏ CRCC ରହିଲେ, ଯିଏ ଆପଣଙ୍କର BO ରହିଲେ, ଯିଏ ଆପଣଙ୍କର DO ରହିଲେ, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ କାର୍ଯ୍ୟ କରନ୍ତୁ ଯେ ତାଙ୍କୁ ଆପଣ ନ୍ୟୁ ଟିଚର ହିସାବରେ ଏଡ଼୍ କରିନେବେ କିମ୍ବା ତାଙ୍କର ଆଉ କିଛି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆପଣଙ୍କର ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କୁ ଯେଉଁଭଳି ଭାବରେ ନିଷ୍ପତ୍ତି ଦେବେ, ପରାମର୍ଶ ଦେବେ, ଆପଣ ସେଇ ଅନୁସାରେ କାର୍ଯ୍ୟ କରିବେ। ମୁଁ ଯାହା ସୋର୍ସରୁ ମେସେଜ୍ ପାଇଛି, ଆପଣମାନେ କରିପାରିବେ, କରିଲେ ମଧ୍ୟ କିଛି କ୍ଷତି ନାହିଁ। ଯଦି ନ କରି ଅପେକ୍ଷା କରିବେ ମଧ୍ୟ କରିପାରିବେ। ସୁତରାଂ ଆପଣଙ୍କ ଲୋକାଲ୍ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କୁ ଯାହା ସଜେଷ୍ଟ କରୁଛି, ଆପଣ ତାହା କରିପାରନ୍ତି। କିମ୍ବା ପର୍ଟିକୁଲାରଲି ଏଇଭଳି ସମସ୍ୟାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାମ୍ନା କରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୋରେ ଆପଣମାନେ ଆମ ସହିତ ଜଏନ୍ କରିଯାଆନ୍ତୁ ଏବଂ ସେଇଠି ଆପଣଙ୍କ ସମସ୍ୟା ରଖନ୍ତୁ। ମୁଁ ପର୍ସନାଲି ଚେଷ୍ଟା କରିବି ସେମାନଙ୍କୁ ସଜେସନ୍ ଦେବା ପାଇଁ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆହୁରି ଅନେକ ସମସ୍ୟା ତ ଅଛି। ସବୁ ସମସ୍ୟାକୁ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା ସମ୍ଭବପର ହେଇନପାରେ। ଆପଣଙ୍କ ଧୈର୍ଯ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ଆଉ କିଛି ସମସ୍ୟା ରହିଗଲା, ଆପଣମାନେ ଯେମିତି ମୁଁ କହିଲି, ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଜରିଆରେ ମୋତେ ମେସେଜ୍ କରନ୍ତୁ କିମ୍ବା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ସମସ୍ୟାର ସମାଧାନର ଉପାୟ ବାହାର କରିବା ପାଇଁ। ଦୀର୍ଘ ସମୟ ଧରି ଏ ଆଲୋଚନାକୁ ଶୁଣୁଥିବାରୁ ଆପଣମାନଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଥରେ ଅନୁରୋଧ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ।